ଖର୍ଚ୍ଚ ହୋଇପାରୁନି ମୂଳ ବଜେଟ୍ରେ ଆକଳନ ହୋଇଥିବା ଅର୍ଥରାଶି, କିନ୍ତୁ ସେହି ବିଭାଗକୁ ଅତିରିକ୍ତ ବଜେଟ୍ରେ ପୁଣି ଯୋଗାଇ ଦିଆଯାଉଛି ଅଧିକ ପାଣ୍ଠି। ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ସିଏଜିଙ୍କ ରିପୋର୍ଟରୁ ରାଜ୍ୟ ସରକାରଙ୍କ ଏପରି ବଜେଟ୍ ପରିଚାଳନା ସମ୍ପର୍କରେ ଜଣାପଡ଼ିଛି। ସିଏଜିଙ୍କ ଅଡିଟ୍ ରିପୋର୍ଟ ଅନୁଯାୟୀ ଅତିରିକ୍ତ ବଜେଟ୍ ପରିମାଣକୁ ମିଶାଇ 2020-2021ରେ ଖର୍ଚ୍ଚ ପାଇଁ ମଞ୍ଜୁର ହୋଇଥିବା 1,24,000 କୋଟି ଟଙ୍କାରୁ 80,555 କୋଟି ଖର୍ଚ୍ଚ ହୋଇଥିବା ବେଳେ 43,000 କୋଟି ଟଙ୍କା ବଳି ପଡ଼ିଛି। କହିବାକୁ ଗଲେ ବଜେଟ୍ର 65% ଖର୍ଚ୍ଚ ହୋଇଥିବା ବେଳେ ବାକି 35% ବଳି ପଡ଼ିଛି। ଜଳସମ୍ପଦ ବିଭାଗ, ବିପର୍ଯ୍ୟୟ ପରିଚାଳନା, କୃଷି, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଅର୍ଥରାଶି ଖର୍ଚ୍ଚ କରିପାରିନାହାନ୍ତି। ଏପରିକି 12ଟି ଯୋଜନାରେ ଖର୍ଚ୍ଚ ପାଇଁ ଦିଆଯାଇଥିବା 1834 କୋଟିର ଅର୍ଥରାଶିରୁ କୌଣସି ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ସବୁଠୁ ବଡ଼ କଥା ହେଉଛି, କିଛି ବିଭାଗ ବାଉଳା ହୋଇ ଅଧିକ ଟଙ୍କାର ଅର୍ଥରାଶି ଫେରାଇ ଦେଉଛନ୍ତି। ପଞ୍ଚାୟତିରାଜ ବିଭାଗର 3149 କୋଟି ବଳିଥିବା ବେଳେ ବିଭାଗ 3481 କୋଟି ଟଙ୍କା ଫେରାଇଛି। ଏପରି ସ୍ଥଳେ 30ଟି କ୍ଷେତ୍ରରେ ସରକାର ଜାରି କରିଥିବା 5503 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ସମ୍ପୂର୍ଣ୍ଣ ଅନାବଶ୍ୟକ ଥିବା ସିଏଜି କହିଛନ୍ତି। ଅର୍ଥ ବିଭାଗର ନିୟମ କହୁଛି, ଖର୍ଚ୍ଚ କରିବାର ସମ୍ଭାବନା ନଥିଲେ ଫେବୃଆରୀ 26 ତାରିଖ ସୁଦ୍ଧା ଏହି ଅର୍ଥ ରାଶି ବିଭାଗକୁ ଫେରାଇଦେବେ। କିନ୍ତୁ ଆର୍ଥିକ ବର୍ଷର ଶେଷ ତାରିଖ ବା ମାର୍ଚ୍ଚ 31 ତାରିଖରେ 32,556 କୋଟି ଟଙ୍କା ଫେରାଯାଇଥିଲା। ବାକି 10,997 କୋଟି ଟଙ୍କା ଫେରାଯାଇନାହିଁ।